ପୂରଣ ହୋଇଛି ଅନେକ ଦିନର ଦାବି। ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବାର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ସୁପାରିଶ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶତାଧିକ ଆଦିବାସୀ। ଦାବି ପୂରଣ ହେଲେ ସୌରା ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିବ। ବିଭିନ୍ନ ବିଷୟରେ ଲେଖା ସୃଷ୍ଟି ସହିତ ପ୍ରକାଶନ ହୋଇପାରିବ। ସୌରା ଭାଷାର ବିକାଶ, ସଂରକ୍ଷଣ, ପ୍ରସାରଣ ଏବଂ ଗବେଷଣା ଅଧ୍ୟୟନ ପାଇଁ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହୋଇପାରିବ। ସୌରା ଭାଷାକୁ ମାନ୍ୟତା ଦେବା ଦ୍ୱାରା 5 ଲକ୍ଷ ଆଦିବାସୀ ଉପକୃତ ହେବେ। ଗୁଣୁପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ବ୍ଲକ ମରିଚଗୁଡ଼ା ମାତାରବନ ମନ୍ଦିର ପରିସରରେ ସୌରା ସମ୍ପ୍ରଦାୟର ଉତ୍ସବ ସଭା ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନୁସୟା ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ନାଚ ଗୀତ, ବାଜା ଏବଂ ବାଣ ଫୁଟାଇ ଉତ୍ସବ ମନାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଶତାଧିକ ଆଦିବାସୀ।
ସୌରା ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ସୁପାରିଶ କରାଗଲା ଏବଂ ଭାରତୀୟ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସୌରା ଭାଷାକୁ ଅନ୍ତର୍ଭୁକ୍ତ ହେଲେ ସୌରା ଜନଜାତିଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି ହୋଇପାରିବ। ସୌରା ଭାଷା ସଂସ୍କୃତି ସଂରକ୍ଷଣ, ପ୍ରଚାର ଏବଂ ପ୍ରସାର ସହାୟକ ହେବ। ବିଭିନ୍ନ ସମୟରେ ଏବଂ ବିଭିନ୍ନ ବିଷୟରେ ଉପରେ ଲେଖା ସୃଷ୍ଟି ତଥା ପ୍ରକାଶନ ଏବଂ ଭାଷାକୁ ସ୍ୱୀକୃତି ଦେବା ବ୍ୟାପକତାର ହେବ। ସୌରା ଭାଷାର ସଂରକ୍ଷଣ, ବିକାଶ ଓ ପ୍ରସାର ପ୍ରସାରଣ ସହ ଗବେଷଣା ଓ ଅଧ୍ୟୟନ ନିମନ୍ତେ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହେବ। ଏହି ନିଷ୍ପତ୍ତିରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସୌରା ଭାଷାଭାଷୀ ଲୋକ ଉପକୃତ ହେବେ। ଯେଉଁ ସୌରା ଭାଷା କି ବର୍ତ୍ତମାନ 5 ଲକ୍ଷ ଲୋକ ଅଛନ୍ତି, ଯେଉଁଥିରେ କି ଆମ ଗଜପତି ଜିଲ୍ଲାରେ 1,50,000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଅଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରେ 80,000 ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଅଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ଜନଜାତିମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ତିନିଗୋଟି ଭାଷା ଯଥା ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ବିଶେଷ ଅନୁରୋଧ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ତାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଉଛି।
ଏହାଦ୍ୱାରା ସୌରା ଭାଷା ଯେଉଁ ଦୀର୍ଘ ଦିନ 87 ବର୍ଷ ହେଲା ସେମାନେ ଦାବି ରଖି ଆସୁଥିଲେ, ତାହା ପୂରଣ ହେବାକୁ ଯାଉଛି। ଏବଂ ଇଏ ସୌରା ଜାତିର ଭାଷା ନୁହେଁ, ଇଏ ହେଉଛି ପୃଥିବୀ ପୃଷ୍ଠର ସବୁଠାରୁ ଆଦିମ ଭାଷା ମଧ୍ୟରେ ଅନ୍ୟତମ। ଇଏ ପୃଥିବୀର ଭାଷା।
ବହୁତ ବର୍ଷ, 87 ବର୍ଷ ଅପେକ୍ଷା କରିଥିଲୁ ଏ ଦିନ କେବେକୁ ଆସିବ। ଏଇଟା ଅଷ୍ଟମ ଅନୁଚ୍ଛେଦ, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରାହେଇଛି, ଅନୁମୋଦନ କରାହେଇ ମାନ୍ୟତା ଦେବା ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ରାଜ୍ୟ କ୍ୟାବିନେଟରେ ଆମର ଯେଉଁ ସୌରା ଲିପିର ଦୀର୍ଘ ଦିନର ଦାବି ଥିଲା, ସେହି ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସେଥିପାଇଁ ଆଜି ପଦ୍ମପୁରର ମରିଚଗୁଡ଼ାଠାରେ ଶବର ସମାଜ ତରଫରୁ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମେମାନେ ବହୁତ ଖୁସି। ଆଜି ଅଷ୍ଟମ ଅନୁଚ୍ଛେଦରେ ଆମ କ୍ୟାବିନେଟ୍ରେ ପାସ୍ ହେବ ବୋଲିକି ଆମର ବି କିଛି ବି ଧାରଣା ନଥିଲା, କିନ୍ତୁ ସରକାରଙ୍କର, ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ବଳରେ ଆମମାନେ ବର୍ତ୍ତମାନ ସେ ଆଶାକୁ ପୂରଣ କରି ପାରିଛୁ ବୋଲିକି ଆମମାନଙ୍କର ପୁରା ବିଶ୍ୱାସ ହେଇଗଲା।